ନୂଆପଡ଼ାରେ ଉପନିର୍ବାଚନ ଅଛି। ନୂଆପଡ଼ା ଉପନିର୍ବାଚନ ପାଇଁ 3 ତାରିଖ ଦିନ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କୋମନା ଯାଇଥିଲେ। କୋମନାରେ ଜନସଭାରେ ଉପସ୍ଥିତ ରହିଥିଲେ। ଏଇଥିପାଇଁ ଗୋଟିଏ 35 ସେକେଣ୍ଡର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ନବୀନ ବାବୁ କୋମନାରେ ସେଦିନ ଉପସ୍ଥିତ ଥିବା ଯେତେ ବି ଜନସାଧାରଣ ଥିଲେ, ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏକଥା କହୁଛନ୍ତି ଯେ 7 ତାରିଖ ଦିନ ମୁଁ ପୁଣି ଥରେ ନୂଆପଡ଼ା ଏବଂ ଖରିଆର ଯିବି। ଆସନ୍ତାକାଲି ଅର୍ଥାତ୍ 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନୂଆପଡ଼ା ଯାଉଛନ୍ତି, କୋମନା ଯାଉଛନ୍ତି। ନବୀନ ବାବୁ 7 ତାରିଖ ଦିନ ଆଉ ଥରେ ନୂଆପଡ଼ା ଏବଂ ଖରିଆର ରୋଡ ଯିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଉ ଥରେ ନୂଆପଡ଼ା ଯିବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା ଯେ ନୂଆପଡ଼ା ପ୍ରଚାର ମଇଦାନ ଏବେ ଉଠୁଛି ପଡୁଛି। ପ୍ରଥମେ ନବୀନ ବାବୁ ଯାଇଥିଲେ, ନବୀନ ବାବୁ ଆସିବା ପରେ ପୁଣି ଥରେ ଏବେ ମୋହନ ମାଝୀ ଯିବେ, ମୋହନ ମାଝୀ ଆସିବା ପରେ ପୁଣି ଥରେ ନବୀନ ବାବୁ ଯିବେ ଏବଂ ଆଉ ଥରେ ମଧ୍ୟ ମୋହନ ମାଝୀ ଯିବେ। ଅର୍ଥାତ୍ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏ ଦୁଇ ଜଣ ନୂଆପଡ଼ାରେ ନିଜ ନିଜ ଦଳର ପ୍ରଚାର କରିବା ପାଇଁ ଅଣ୍ଟା ଭିଡ଼ି ସାରିଛନ୍ତି। ଇଏ ଦେଖନ୍ତୁ କ'ଣ କହୁଛନ୍ତି ନବୀନ ବାବୁ।
ନୂଆପଡ଼ାର ପ୍ରିୟ ଭାଇ ବହେନ ମାନେ, ଆପଣମାନକେ ସମସ୍ତଙ୍କେ ମୋର ଜୁହାର। କୋମନାର ସଭା ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ମୁଇଁ ଫେର 7 ତାରିଖ ନୂଆପଡ଼ା ଆସୁଛି। ନୂଆପଡ଼ା ଆଉ ଖରିଆର ରୋଡ କେ ଯିବି। ଆପଣମାନଙ୍କ ସାଙ୍ଗେ ମୁଇଁ ଦୁଇ ପଦ କଥା ହେବି ଆଉ ଆଶୀର୍ବାଦ ମାଗବି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୂଆପଡ଼ାରେ ଉପନିର୍ବାଚନ ହେଉଛି। ନୂଆପଡ଼ା ଉପନିର୍ବାଚନକୁ ନେଇ ଅନେକ କଥା ଉଠୁଛି। ନବୀନ ବାବୁ ବେଇମାନର ଆଖ୍ୟା ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ ପବ୍ଲିସିଟିରେ ହିରୋ ଏବଂ କାମରେ ଜିରୋ ବୋଲି କହିଛନ୍ତି। ନବୀନ ବାବୁ ସେଠୁ ଆସି ସାରିବା ପରେ ବିଜେପିର ନେତା ଅନିଲ ବିଶ୍ୱାଳ ପଚାରୁଛନ୍ତି ଯେ ବେଇମାନ କିଏ? ପ୍ରଭାତୀ ପରିଡ଼ା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନିଜର ଜବାବ ଦେଉଛନ୍ତି। କେବଳ ସେତିକି ନୁହଁ, ଜୟ ଢୋଲକିଆ, ଯାହାଙ୍କ ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଆଗରୁ ବିଜେଡିରେ ଥିଲେ ଏବଂ ତାଙ୍କ ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଏବଂ ଉପନିର୍ବାଚନରେ ଲଢୁଛନ୍ତି, ସେ ମଧ୍ୟ କହିସାରିଛନ୍ତି ଯେ କାହିଁକି ଜୟ ବିଜେଡି ଛାଡ଼ିଲେ, କେମିତି ବିଜେଡି ସୁପ୍ରିମୋଙ୍କୁ ସେ 10 ଥରରୁ ଅଧିକ କଲ୍ କରିଥିଲେ ଯେତେବେଳେ ତାଙ୍କ ବାପା ହସ୍ପିଟାଲରେ ପଡ଼ିଥିଲେ। କେବଳ ସେତିକି ନୁହଁ, ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ ମଧ୍ୟ ସାମ୍ନାକୁ ଆସିଲେ। ସେ କହୁଛନ୍ତି ଯେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ କୋଉଠି ବ୍ୟବହାର ହବ, କୋଉଠି ବ୍ୟବହାର ହବନି, ଏହା ସମ୍ପୂର୍ଣ୍ଣ ପାରିବାରିକ ମାମଲା ଏବଂ ସେ ମଧ୍ୟ ବିଜେଡି ଆଡ଼କୁ ତୀର ମାରିଛନ୍ତି। ଅର୍ଥାତ୍ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ ଏବଂ ପୁଅ ଜୟ ଢୋଲକିଆ ବିଜେଡି ଆଡ଼କୁ ତୀର ମାରିଛନ୍ତି ଯେତେବେଳେ ନବୀନ ବାବୁ କୋମନାର ସଭାରେ ବେଇମାନର ଆଖ୍ୟା ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଅନେକ ପ୍ରଶ୍ନ ପଚାରିଛନ୍ତି। ସେଠି ସେ ପଚାରିଥିଲେ ଯେ ବିଏସକେୱାଇ ଭଲ ଥିଲା ନା ଆୟୁଷ୍ମାନ ଯୋଜନା ଏବେ ଭଲ ଅଛି? ଭାରତୀୟ ଜନତା ପାର୍ଟିର ସରକାରକୁ ପବ୍ଲିସିଟିରେ ହିରୋ ଏବଂ କାମରେ ଜିରୋ ବୋଲି କହିଥିଲେ ଏବଂ କଟନୀ ଚଟଣୀର କଥା କହିଥିଲେ। ସାର ମିଳିଲା କି ନାହିଁ ବୋଲି ନବୀନ ବାବୁ ପ୍ରଶ୍ନ ଉଠେଇଥିଲେ। ମହିଳାମାନଙ୍କ ଉପରେ ବଢୁଥିବା ନିର୍ଯାତନାର କଥା ଉଠେଇଥିଲେ ଏବଂ ବିଜୁ ଜନତା ଦଳ ମଧ୍ୟ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବିଜୁ ଏକ୍ସପ୍ରେସ ୱେର କଥା କହୁଛି ଏବଂ ନୂଆପଡ଼ାରେ ନବୀନ ବାବୁଙ୍କ ଶାସନ ସମୟରେ କ'ଣ ହେଇଥିଲା ସେ କଥା କହୁଛନ୍ତି ବିଜୁ ଜନତା ଦଳର ଯେତେକ ନେତା ଅଛନ୍ତି ବା ବିଜୁ ଜନତା ଦଳର ଯୋଉ ସୋସିଆଲ ମିଡିଆ ଆଇଡି ଅଛି। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଯେ ନୂଆପଡ଼ାରେ ଏବେ ଆମେ କହିପାରିବା ଯେ ତିନି ଦଳ ପାଇଁ, ବିଜେପି, ବିଜେଡି ଏବଂ କଂଗ୍ରେସ ପାଇଁ ସମାନର ଲଢ଼େଇ ପାଲଟିଛି। ଏବଂ ଯୋଉ ନବୀନ ବାବୁ 2024 ନିର୍ବାଚନରେ ବହୁତ କମ୍ ଥର ପାଇଁ ପ୍ରଚାରକୁ ଯାଇଥିଲେ ଏବଂ ସମସ୍ତେ ଏଇ କଥା କହୁଥିଲେ ଯେ ଯଦି ଭିକେ ପାଣ୍ଡିଆନଙ୍କ ବଦଳରେ ନବୀନ ପଟ୍ଟନାୟକ ନିଜେ 2024 ବିଧାନସଭା ନିର୍ବାଚନରେ ପ୍ରଚାର କରିବା ପାଇଁ ଓହ୍ଲେଇଥାନ୍ତେ, ହୁଏତ ବିଜୁ ଜନତା ଦଳକୁ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିନଥାନ୍ତା। ଏବଂ ଗ୍ରାଉଣ୍ଡରୁ ଏବେ ଯାହା ଖବର ଆସୁଛି, ନବୀନ ପଟ୍ଟନାୟକଙ୍କର କୋମନାରେ 3 ତାରିଖ, ନଭେମ୍ବର 3 ତାରିଖ ଯୋଉ ସଭା ଥିଲା, ତାପରେ ବିଜେଡିର ମନୋବଳ ବଢିଛି ଏବଂ କୁହାଯାଉଛି ଯେ କୋମନାରୁ ବିଜୁ ଜନତା ଦଳକୁ ଅଧିକ ଭୋଟ ମିଳିବ, ଯୋଉଥିପାଇଁ ଏବେ ବିଜେପି ଏବଂ କଂଗ୍ରେସ ନିଜର ତମାମ ଶକ୍ତି ଲଗେଇ ଦେଇଛନ୍ତି। ବିଷ୍ଣୁଦେବ ସାଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରିବା ପାଇଁ ଆସୁଛନ୍ତି। ମୋହନ ମାଝୀ ଦୁଇ ଦୁଇ ଥର ଯିବେ ଏବଂ କଂଗ୍ରେସ ମଧ୍ୟ ନିଜର ବଡ଼ ବଡ଼ ନେତାଙ୍କୁ ଡାକୁଛି। ଅର୍ଥାତ୍ ନବୀନ ବାବୁଙ୍କର ଗ୍ରାଉଣ୍ଡକୁ ଓହ୍ଲେଇବାର ଗୋଟିଏ ପ୍ରଭାବ ଦେଖିବାକୁ ମିଳୁଛି ବୋଲି ଗ୍ରାଉଣ୍ଡ ଲେବୁଲରୁ ଯୋଉ ଖବର ଆସୁଛି। ଆଗ କୁହାଯାଉଥିଲା ଯେ ନୂଆପଡ଼ାରେ ବିଜେପି ଏବଂ କଂଗ୍ରେସର ଲଢ଼େଇ, ବିଜେଡି ବାହାରେ ପଡ଼ିବ, କାରଣ ବିଜେଡିର ଯିଏ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଚୁରିଆ, ସିଏ ଜିଲ୍ଲା ବାହାରର ପ୍ରାର୍ଥୀ।
କିନ୍ତୁ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରାର୍ଥୀପତ୍ର ଦାଖଲ ହେଲା, ସେ ସମୟରେ ଯୋଉ ବିଶାଳ ଜନସଭା ହେଲା, ୟାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଲା ଏବଂ କୁହାଗଲା ଏ ଜନସଭାରେ ଯୋଉ ଲୋକ ଆସିଥିଲେ ଏମାନେ ବାହାର ଜିଲ୍ଲାରୁ ଆସିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଚାର କରିବା ପାଇଁ, ବିଜେଡିକୁ ଜିତେଇବା ପାଇଁ ଅରୁଣ ସାହୁ, ଅତନୁ ସବ୍ୟସାଚୀ କିମ୍ବା ଦେବୀ ମିଶ୍ର, ବବି ଦାସ, ପ୍ରୀତିରଞ୍ଜନ ଘଡ଼େଇ ୟାଙ୍କ ଭଳି ନେତା ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲେଇଲେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ, ବିଜେଡି ପାଇଁ ନୂଆପଡ଼ାରେ ଉପନିର୍ବାଚନ ପାଇଁ ପ୍ଲାନ୍ ତିଆରି କଲେ, ମ୍ୟାନେଜ କଲେ, ଲଗାତାର ଗୋଟିଏ କଥା ଦେଖିବା ପାଇଁ ମିଳିଲା ଯେ ବିଜେଡି ପୁଣି ଥରେ ଷ୍ଟ୍ରଙ୍ଗ ହେଉଛି, ବିଜେଡିର ଜିତିବାର ସମ୍ଭାବନା ଟିକେ ଟିକେ ଆସୁଛି। ଯୋଉ ବିଜେଡି ତୃତୀୟ ସ୍ଥାନରେ ପଡ଼ିବ ବୋଲି କୁହାଯାଉଥିଲା, ସେଇ ବିଜେଡି ଏବେ ବିଜେପିକୁ ଟକ୍କର ଦଉଛି। କିନ୍ତୁ ଯେତେବେଳେ ନବୀନ ବାବୁ ନିଜେ କୋମନାକୁ ଗଲେ, ଭାଷଣ ଦେଲେ ଏବଂ କୋମନାର ଇଏ ସଭାରେ ଶାସକ ଭାରତୀୟ ଜନତା ପାର୍ଟିର ସରକାରକୁ ଟାର୍ଗେଟ କଲେ ଏବଂ ପ୍ରତିଶ୍ରୁତି ଯାହା ଦିଆଯାଇଥିଲା ତାହା ପୂରଣ ହେଇଛି କି ନାହିଁ ବୋଲି କହିଲେ, 300 ୟୁନିଟ୍ର ଫ୍ରି ବିଜୁଳି ବିଲ୍ର କଥା ତାହା ପୂରଣ ହେଲା କି ନାହିଁ ବୋଲି କହିଲେ ଏବଂ ମହିଳାମାନଙ୍କ ଉପରେ ନିର୍ଯାତନା ବଢୁଛି ବୋଲି କହିଲେ, ପବ୍ଲିସିଟିର ସରକାର ବୋଲି କହିଲେ, ଇଏ ତମାମ କଥା ଯେତେବେଳେ ସେ ଟାର୍ଗେଟ କଲେ ଏବଂ ୟାରି ଭିତରେ ବେଇମାନର ଆଖ୍ୟା ଦେଇ ନୂଆପଡ଼ାବାସୀଙ୍କୁ ଏକଥା କହିଦେଲେ ଯେ ନୂଆପଡ଼ାବାସୀ ନଭେମ୍ବର 11ରେ ଏହାର ଜବାବ ଦେବେ, ଏଇ ବେଇମାନର ଜବାବ ଦେବେ। ଅର୍ଥାତ୍ ଇଏ ଯେତେବେଳେ ଏଭଳି ଭାଷଣ ନବୀନ ବାବୁ ଯେତେବେଳେ ବି ନିର୍ବାଚନ ପ୍ରଚାରକୁ ଯାଆନ୍ତି, ଯେତେବେଳେ ଶାସକ ଦଳରେ ଥିଲେ, ବିଜେଡି ସମୟରେ ବା ବିଜୁ ଜନତା ଦଳର ସରକାର ସମୟରେ କ'ଣ ଡେଭଲପ ହେଇଛି ସେ ବିଷୟରେ କହୁଥିଲେ ଏବଂ ଆଗକୁ ସେଇ ବିଧାନସଭା କ୍ଷେତ୍ରରେ କ'ଣ କରାଯିବ ବିଜେଡି ସରକାର ଦ୍ୱାରା ସେଇ କଥା କହୁଥିଲେ। ଏବେ ଯେତେବେଳେ ବିରୋଧୀ ଦଳ ଭୂମିକାରେ ଆସିଛନ୍ତି, ବାରମ୍ବାର କୁହାଯାଉଥିଲା ଯେ ନବୀନ ବାବୁ ବିଜେପିକୁ ଟାର୍ଗେଟ କରୁନାହାନ୍ତି, କିନ୍ତୁ କୋମନାର ସଭାରେ ସେ ଟାର୍ଗେଟ କରିଥିଲେ ଏବଂ କୋମନାରେ ବିଶାଳ ଜନସଭା ଥିଲା, ଅନେକ ଲୋକ ଯୋଗ ଦେଇଥିଲେ। ଗୋଟିଏ ପଟେ କୋମନାରେ ଯେତେବେଳେ ନବୀନ ବାବୁ ଜନସଭା କରୁଥିଲେ, ଭୁବନେଶ୍ୱରରେ ଅମର ପଟ୍ଟନାୟକ ସାମିଲ ହେଉଥିଲେ, ବିଜେଡିର IT ସେଲ୍ର ଯିଏ ପ୍ରମୁଖ ଥିଲେ, ବଡ଼ ନେତା ଯିଏ ରାଜ୍ୟସଭା ସାଂସଦ ବିଜେଡିର ଥିଲେ, ସେ ବିଜେପିରେ ପ୍ରବେଶ କରିଥିଲେ। ସମାନ ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ନବୀନ ବାବୁଙ୍କର କୋମନାକୁ ଯିବା, ବିଧାନସଭା ଆପଣଙ୍କର ନୂଆପଡ଼ା ଉପନିର୍ବାଚନ ପାଇଁ ନୂଆପଡ଼ା ବିଧାନସଭା କ୍ଷେତ୍ରରେ ପ୍ରଚାର କରିବା, ୟାର ଗୋଟିଏ ବଡ଼ ପ୍ରଭାବ ଦେଖାଯାଉଛି। ଏବଂ ଏବେ ପୁଣି ଥରେ ନବୀନ ବାବୁ ଯାଉଛନ୍ତି, ସେ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି, କୋମନାର ସଭା ପାଇଁ 7 ତାରିଖ ଯିବେ ବୋଲି କହୁଛନ୍ତି ଏବଂ ଏକଥା ମଧ୍ୟ ଆଶା କରାଯାଉଛି 7ରେ ବି ଯେତେବେଳେ ନବୀନ ବାବୁ ଯିବେ ସେତେବେଳେ ଇଏ ରୋଡ ଶୋରେ ମଧ୍ୟ ଅନେକ ଭିଡ଼ ଦେଖିବାକୁ ମିଳିବ। ମୁଁ ବାରମ୍ବାର କହିଛି ଯେ ଓଡ଼ିଶାରେ ଏମିତି କୌଣସି ଫିଲ୍ମ ଷ୍ଟାର ନାହିଁ ଯାହାଙ୍କର ଫ୍ୟାନ୍ ଫଲୋଇଂ ନବୀନ ବାବୁଙ୍କ ଠାରୁ ଅଧିକ ହବ। ଓଡ଼ିଶାର ତମାମ ସୁପରଷ୍ଟାରଙ୍କୁ ଆଣନ୍ତୁ, ତାଙ୍କ ଫ୍ୟାନ୍ ଫଲୋଇଂ ଅପେକ୍ଷା ନବୀନ ବାବୁଙ୍କର ଫ୍ୟାନ୍ ଫଲୋଇଂ ଅଧିକ ରହିଛି। ଏବଂ ନବୀନ ବାବୁ ପୁଣି ଯେତେବେଳେ ନୂଆପଡ଼ାକୁ ପ୍ରଚାର ପାଇଁ 7 ତାରିଖ ଯିବେ, ଏହାର ପ୍ରଭାବ ମଧ୍ୟ ପଡ଼ିବ ଏବଂ ଯୋଉ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପଛରେ ପଡ଼ିଥିଲେ, ଆଶା କରାଯାଉଛି ତାଙ୍କର ଜିତିବାର ସମ୍ଭାବନା ଟିକେ ବଢିବ। କିନ୍ତୁ ହଁ, ଭାରତୀୟ ଜନତା ପାର୍ଟିର ପ୍ରଚାର ପାଇଁ ମୋହନ ମାଝୀ ଯାଉଛନ୍ତି, କଂଗ୍ରେସର ପ୍ରଚାର ପାଇଁ ମଧ୍ୟ ବଡ଼ ବଡ଼ ନେତା ଆସୁଛନ୍ତି। ଅର୍ଥାତ୍ ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କେବଳ ନଭେମ୍ବର 14କୁ ଅପେକ୍ଷା ରହିବ ଯେ ନୂଆପଡ଼ାରେ କିଏ ବାଜି ମାରୁଛି। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଏ ଦୁଇ ଜଣ ନିଜ ନିଜ ଦଳ ପାଇଁ, ବିଜେଡି ଏବଂ ବିଜେପି ପାଇଁ, ବିଜେଡି ପାଇଁ ନବୀନ ବାବୁ ଏବଂ ବିଜେପି ପାଇଁ ମୋହନ ମାଝୀ, ଉଭୟ ନୂଆପଡ଼ାରେ ପ୍ରଚାର କରିବେ। ଏବଂ ଫଳାଫଳ କ'ଣ ରହିବ? ନୂଆପଡ଼ାର ଭୋଟର କାହାକୁ ଗ୍ରହଣ କରିବେ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଗ୍ରହଣ କରିବେ ନା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ବା ଉପମୁଖ୍ୟମନ୍ତ୍ରୀ ଯେଉଁ ସୁଭଦ୍ରା ଯୋଜନା କଥା କହୁଛନ୍ତି ସେ ତମାମ କଥାକୁ ଗ୍ରହଣ କରିବେ, ନା ନୂଆପଡ଼ାବାସୀ ବିଜେପି ଏବଂ ବିଜେଡି ୟାଙ୍କ କଥାକୁ ଗ୍ରହଣ ନ କରି କଂଗ୍ରେସର ଘାସିରାମ ମାଝୀ ଯିଏ ଆଦିବାସୀ ନେତା ରହିଛନ୍ତି ତାଙ୍କ କଥାକୁ ଗ୍ରହଣ କରୁଛନ୍ତି? ଇଏ ତମାମ କଥା, ଇଏ ତମାମ ଫଳ ଜଣାପଡ଼ିବ ନଭେମ୍ବର 14 ଶୁକ୍ରବାର ଦିନ, ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ।